କ୍ୟାନ୍ସର ପୀଡ଼ିତ ଭାଇ ଅଫେରା ରାଇଜକୁ ଯିବା ପରେ ଭାଉଜଙ୍କ ମଥାରେ ସିନ୍ଦୁର ପିନ୍ଧାଇ ହାତ ଧରିଲା ଦିଅର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କୁମ୍ଭାରଟଙ୍କା ଗ୍ରାମରୁ। ଆଜିକୁ ଠିକ୍ 6 ବର୍ଷ ତଳେ ଆଳି ବ୍ଲକ କୁମ୍ଭାରଟଙ୍କା ଗାଁର ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେହି ଗାଁର କାଜଲ ସେଠୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ପ୍ରେମ ବିବାହ କରିଥିଲେ। ବିବାହ ପରେ ସୁନୀଲ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହିବା ସହ କାଜଲ ମଧ୍ୟ ଶାଶୁ ଶ୍ୱଶୁରଙ୍କ ସେବା ଆଉ ଘର ସମ୍ଭାଳୁଥିଲେ। ପରେ କାଜଲ ତିନି ପିଲାର ମା ମଧ୍ୟ ହୋଇଥିଲେ। ହେଲେ କିଏ ବା ଜାଣିଥିଲା କାଜଲ ଆଉ ସୁନୀଲଙ୍କ ସୁଖର ସଂସାର ଭିତରେ ହଠାତ୍ ଦୁଃଖର କଳାବାଦଲ ଘୋଟିଯିବ ବୋଲି। ସୁନୀଲ କ୍ୟାନ୍ସରରେ ପୀଡ଼ିତ ହୋଇ ପ୍ରେମିକାରୁ ପତ୍ନୀ ବନିଥିବା କାଜଲଙ୍କ ହାତ ଛାଡ଼ି ଚାଲି ଯାଇଥିଲେ। ମାତ୍ର 26 ବର୍ଷ ବୟସରେ ବିଧବା ହୋଇଥିବା ନିଜ ବୋହୂର ଦୁଃଖ କିନ୍ତୁ ଶାଶୁ ଶ୍ୱଶୁର ଦେଖିପାରିନଥିଲେ। ସେଥିଲାଗି ଅସହାୟ କାଜଲ ଆଉ ତା ତିନି ପିଲାଙ୍କ ସହିତ ଆଉ ତା ତିନି ପିଲାଙ୍କ ଅସହାୟତା ଆଉ ଦୁଃଖ ଦୂର କରିବା ପାଇଁ ସୁଦୂର ଆବୁଧାବିରେ ଚାକିରି କରୁଥିବା ସେମାନଙ୍କ ସାନ ପୁଅକୁ ଡାକି ରାଜି କରି ଭାଉଜଙ୍କ ସହ ବାହାଘର କରାଇଛନ୍ତି। ଆଉ ଏହି ପରିବାର ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରୁଛୁ ବାହାଘର ହେଇଯାଉ। ଆଉ କ'ଣ, ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ। ସାନ ପୁଅ, ବଡ଼ ପୁଅ ଡେଥ୍ ହେଇଯାଇଛନ୍ତି। ପୁଅକୁ ଆମେ ବୁଝେଇଲୁ, ବୁଝେଇଲା ପରେ ସେ ବୁଝିଗଲା। ବୁଝିଗଲା ପରେ କହିଲା, ଆଉ ମୁଁ ଯଦି ଅନ୍ୟ ଜାଗା ବାହାଘର ହେବ ମୋର ଅସୁବିଧା ହେବ, ତେଣୁକରି ଛୁଆ ଗୁଡ଼ା ଭାସିଯିବେ ନ ଯିବା ପାଇଁ ମୁଁ ଭାଉଜ ବେକରେ ଫୁଲହାର। ପୁଅ ତ ଆସିଲା ଦୁବାଇରୁ 2 3 8 ଦିନ ହେବ ଆଜି। ପୁଅ ବୋହୂ ଖୁସି, ପରିବାର ବି ଖୁସି, ଆଉ ଧରି ମୁଁ ବାପା ମା' ବି ଖୁସି, ଗ୍ରାମବାସୀ ବି ଖୁସି। ବାହାଘର ଏଇ ଜଗନ୍ନାଥ କୁମାରଟଙ୍କା ଜଗନ୍ନାଥ ମନ୍ଦିରରେ।
ଗୋଟେ ଆଦର୍ଶ ବାହାଘର ହେଇଥିଲା ଏ ଗାଁରେ। ଆମ ଗ୍ରାମର ପୁଅ ଘର ଏଇଠି, ଝିଅ ଘର ବି ଏଇଠି। ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ ଦେଢ଼ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର ବର୍ଷେ 3 ମାସ ତଳେ ତା ସ୍ୱାମୀଟି ଏକ୍ସପାୟାର୍ଡ଼ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା। ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହେଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ ରୀତିନୀତି ଅନୁସାରେ ସମ୍ପାଦନ। ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ବାହାଘର ଏବଂ ଗୋଟେ ଆଦର୍ଶ ବାହାଘର, ଯେଉଁଟାକି ସାରା ଦୁନିଆକୁ ମୁଁ ଭାବୁଛି ଯେ ଗୋଟେ ଆଦର୍ଶର ପରିଚୟ ଦେଉ, ସମସ୍ତେ ପ୍ରେରଣାର ଉତ୍ସରେ ରୁହନ୍ତୁ ଏବଂ ୟାକୁ ସମସ୍ତେ ସ୍ୱାଗତ ଜଣାନ୍ତୁ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.